ପିଲାମାନେ, ତୁମ ଗଣିତ ପାଠ 15ରେ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ ଯେଉଁ ଚାପ୍ଟର, ଏଇଟା ହେଉଛି ପାର୍ଟ 5 କ୍ଲାସ୍। ତ ଏଇ କ୍ଲାସ୍ରେ ଆମେ ପଢ଼ିବା ଯେ ଭଗ୍ନ ସଂଖ୍ୟା ଯେଉଁ ଆମେ କରିଥିଲେ ପୂର୍ବ କ୍ଲାସ୍ରେ, ଭଗ୍ନ ସଂଖ୍ୟା ଭିତରେ ଦୁଇଟା ଭଗ୍ନ ସଂଖ୍ୟା, ତା ଭିତରେ କିଏ ବଡ଼ ସାନ ଆମେ ଚିହ୍ନଟ କରିଥିଲେ। କେମିତି ବଡ଼ ସାନ ଚିହ୍ନିବା ସେଇଟା ବି ମୁଁ ସେ କ୍ଲାସ୍ରେ ପଢ଼େଇଥିଲି। ତ ଏବେ କ'ଣ କରିବା ନା, ଦୁଇଟା ଭିତରେ ମୁଁ ଦେଖିଥିଲି, ଆମେ ଦେଖିଥିଲେ, ଏବେ କ୍ରମରେ କେମିତି ବଡ଼ରୁ ସାନ କ୍ରମରେ କି ସାନରୁ ବଡ଼ କ୍ରମରେ ଆମେ କେମିତି ସଜେଇ ଲେଖିବା, ସେଇଟା ଆମେ ଶିଖିବା। ତାପରେ ଆଉ ଗୋଟେ କଥା ହେଉଛି, ପୂର୍ବ କ୍ଲାସ୍ରେ ଗୋଟେ ଟାଇପ୍ର ମୁଁ ବଡ଼ ସାନ ଚିହ୍ନେଇଥିଲି ଯେ ଆମେ ତାକୁ ସମହର ବିଶିଷ୍ଟ କି ସମଲବ ବିଶିଷ୍ଟ କରିକିରି ବଡ଼ ସାନ ଚିହ୍ନିବା। କିନ୍ତୁ ଆଉ ଗୋଟେ ପ୍ରଣାଳୀ ଆମ ଅଛି କି ହରମାନଙ୍କର ଲସାଗୁ ନେଇକିରି ଆମେ ସାନ ବଡ଼ ଚିହ୍ନି ପାରିବା। ତ ମୁଁ ଏବେ ସେମିତି ଗୋଟେ କରୁଛି, ଗୋଟେ ଏକ୍ଜାମ୍ପଲ୍, 3 ବିଭକ୍ତକ 5, 4 ବିଭକ୍ତକ 7, କି ନାଇଁ 4 ବିଭକ୍ତକ 10 ନେଲେ, ଏଇ ଦୁଇଟା ଭିତରେ ବଡ଼ ସାନ କିଏ ଆମେ ଚିହ୍ନିବା। କେମିତି ଚିହ୍ନିବା ନା, ଏଇ କ'ଣ କରିବ, ସବୁ ଯାହା ହରର ଯାହା ଥିବ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା ଯାହା ଥିବ, ତା ସମସ୍ତଙ୍କର ହରର ଲସାଗୁ ବାହାର କରିବ। ଲସାଗୁ କେତେ? 5 ଆଉ 10ର ଲସାଗୁ ବାହାର କରିବ। 5 10ର ଲସାଗୁ କେତେ ହେବ? 5 10ର ଲସାଗୁ ବାହାର କରିବ ଏମିତି, 5 କେ 5, 5 ଦୁଣେ 10। ଏଠି ଲସାଗୁ କେତେ? 5 ଗୁଣନ 1 ଗୁଣନ 2, 5 କେ 5 ଦୁଣେ 10, ଲସାଗୁ ବାହାରିଲା 10। ଦେଖିଲ 10। ଆମେ ଏବେ କ'ଣ କରିବା ନା, 3 ବିଭକ୍ତକ 5କୁ ଏମିତି ଲେଖିଦେଲେ, 3 ସମାନ ଲସାଗୁ ବାହାରିଥିଲା 10, ତଳେ ଲେଖିଲେ 10। 5ରେ କେତେ ଗୁଣିଲେ ହେବ 10 ନା, 5ରେ 2 ଗୁଣିଲେ ହେବ 10। ତାପରେ ସେଇ 2 ଆମେ ଉପରେ ଗୁଣିବା, 3 ଦୁଣେ 6। ସେମିତି ଲେଖିବା 4 ବିଭକ୍ତକ 10। 4 ବିଭକ୍ତକ 10 ଲେଖିଦେଲେ, ତା ଦେହରେ କେତେ ଗୁଣିଲେ 10ରେ 10 ହେବ? ମାନେ 10ରେ 1 ଗୁଣିଲେ ହେବ 10। ତ ଆମେ 1ରେ 10 ଗୁଣିବା, ତାପରେ 4ରେ ବି 1 ଗୁଣିବା, ହେଲା 4 କେ 4। ଏ ଭିତରେ କିଏ ବଡ଼, 6 ବିଭକ୍ତକ 10 ନା 4 ବିଭକ୍ତକ 10? ପିଲାମାନେ, 6 ବିଭକ୍ତକ 10ଟା ବଡ଼, ତେଣୁକରି 3 ବିଭକ୍ତକ 5ଟା ହେବ ବଡ଼, 4 ବିଭକ୍ତକ 10ଟା ହେବ ସାନ। ହେଲା କି? 6 ବିଭକ୍ତକ 10ଟା ହେବ କ'ଣ ବଡ଼। 6 ବିଭକ୍ତ 10 ଯିଏ କିଏ? 3 ବିଭକ୍ତକ 5। 3 ବିଭକ୍ତ 5 ହେଉଛି ବଡ଼, 4 ବିଭକ୍ତକ 10 ହେଉଛି ସାନ। ଠିକ୍ ଅଛି, ଆମେ ସବୁବେଳେ ଏମିତି ବି କରିପାରିବା, ଲସାଗୁ ବାହାର କରିକି ବଡ଼ ସାନ ଚିହ୍ନି ପାରିବା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, 3 ବିଭକ୍ତକ 6, 5 ବିଭକ୍ତକ 8, 3 ବିଭକ୍ତକ 5। ଏହାର ଆକୁ ସାନ ବଡ଼ କ୍ରମରେ, ସାନ କ୍ରମରେ ଆକୁ ସଜେଇ ଲେଖିବା, ସାନରୁ ବଡ଼ କ୍ରମରେ ସଜେଇ ଲେଖିବା ଆମେ। ତ ପ୍ରଥମେ ଆମେ କ'ଣ କରିବା ନା, 6 8 5 ଏହାର କ'ଣ ବାହାର କରିବା? ଲସାଗୁ ଆମେ ବାହାର କରିବା। 6 5 8 ତାର ଲସାଗୁ ବାହାର କରିବା, କେତେ ବାହାରୁଛି ଦେଖିବା। 6 8 5, 2 3 6, 2ରେ କାଟିବା, 2 3 6, 2 4 8, 5କୁ 5 ଓହ୍ଲେଇ ପଡ଼ିବ। ତାର ଲସାଗୁ କେତେ ହେବ? କହିଛି ଆଗରୁ, ଲସାଗୁ ହେଲେ ସବୁତକ ଗୁଣା ହେବ। ତ ଲସାଗୁ କେତେ ହେବ? 2 ଗୁଣନ 3 2 ଗୁଣନ 3 ଗୁଣନ 4 ଗୁଣନ 5 ଆମେ ଲେଖିବା। ସବୁକୁ ମଲ୍ଟିପ୍ଲାଏ କରିଦେବା। କେତେ ହେଉଛି? 2 3 6 4 24 ପଞ୍ଚା 24 ପଞ୍ଚା ହେବ କେତେ? 24 ପଞ୍ଚା 4 5 20, 0 ରଖିଲା 2, 4 5 2 10, 2 12, 120। ଆମେ ଏଠି କ'ଣ ପାଇଲେ? 120। ଆମେ ଏଠି ଲେଖିଦେବା ତଳେ 120। 3 ବିଭକ୍ତ 6 ସହିତ ଗୁଣିଆ କେତେ କେତେ ଗୁଣିଲେ ହେବ? ସରି, 3 ବିଭକ୍ତକ 6ରେ କେତେ ଗୁଣିଲେ ହେବ? ତଳେ ଗୁଣିଲେ କେତେ ହେବ? 120। 120, 6 20 100 120। ଆମେ ଏଠି ଲେଖିପାରିବା 20, ଉପରେ ବି ସେତିକି ଗୁଣିବା, 20 ଗୁଣିବା। 20 ତିରି କେତେ? 60। 20 ଲେଖିବା 60। ତାପରେ ଆମେ ଲେଖିଲେ 5 ବିଭକ୍ତ 8। ସେମିତି 5 ବିଭକ୍ତ 8ରେ ତଳେ ଲେଖିଦେଲେ 120। 8ରେ କେତେ ଗୁଣିଲେ ହେବ 120? 120 କୁ ହରେଇଦେବା 8ରେ, ହରିଲେ ହେବ 8 କେ 8, 8 5 40, ବାହାରିଲା କେତେ? 15। 15 ଅଷ୍ଟା 120। ଉପରେ ସେମିତି ଆମେ ଗୁଣିବା କେତେ? 15 ଗୁଣିବା, 15 ପଞ୍ଚା 75। ତାପରେ ଏଟା କରିବା, ତାପରଟା କେତେ? 3 ବିଭକ୍ତକ 5। ସେମିତି ଲେଖିଦେଲେ 120। 5ରେ କେତେ ଗୁଣିଲେ ହେବ 120? 120 ହରଣ 5, 5 ଦୁଣେ 10, 20, 5 ଚଉ 20, 24 ପଞ୍ଚା 120। ଆମେ କ'ଣ କରିବା? ତାମାନେ ଉପରେ ତଳେ 24 ଗୁଣିବା। ତଳେ ଲେଖିଦେଲି 24, ତାପରେ ଉପରେ 24। 24 ତିରି କେତେ? 3 ଗୁଣିଲେ 4 ତିରି 12, 2 ଲେଖିଲେ 1, 3 2 6 7, 72। 24 ତିରି 72 ଏଠି ଲେଖିଦେଲେ। ତା ଭିତରେ କିଏ ବଡ଼? ସବୁଠୁ ବଡ଼ କିଏ ଆଉ ସାନ କିଏ? 6 ବିଭକ୍ତ 120, 75 ବିଭକ୍ତ 120, 72 ବିଭକ୍ତ 120। 75 ବିଭକ୍ତକ 120ଟା ହେଉଛି ସବୁଠୁ ବଡ଼। ତାପରେ କିଏ ଆସିବ? 72 ବିଭକ୍ତ 120 ତାପରେ ବଡ଼। ତାପରେ ହେଉଛି 60 ବିଭକ୍ତକ 120। ତ ଆମର କ'ଣ ଦେଇଛି? ସାନରୁ ବଡ଼ କ୍ରମରେ ସଜେଇ ଲେଖିବାକୁ ଦେଇଛି। ଆମେ ଏବେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ସବୁଠାରୁ ସାନ କିଏ? 60 ବିଭକ୍ତକ 120। 60 ବିଭକ୍ତକ 120 କେଉଁଟା? 3 ବିଭକ୍ତକ 6। କ'ଣ ଲେଖିବା? 3 ବିଭକ୍ତକ 6। ଅତଏବ 3 ବିଭକ୍ତକ 6। ତାପରେ କିଏ? 72 ବିଭକ୍ତକ 120। 72 ବିଭକ୍ତକ 120ଟା କିଏ? 3 ବିଭକ୍ତକ 5। ଲେଖିବା 3 ବିଭକ୍ତକ 5। ତାପରେ କିଏ? 75 ବିଭକ୍ତକ 120। 75 ବିଭକ୍ତକ 100, 75 ବିଭକ୍ତକ 120 ଯିଏ କିଏ ଦେତେ? 5 ବିଭକ୍ତକ 8 ହେଲା। ସାନରୁ ବଡ଼ କ୍ରମ ସଜେଇ ଲେଖିବ, ବଡ଼ ସାନ କ୍ରମ, ସାନରୁ ବଡ଼ କ୍ରମରେ ସଜେଇ ହେବ। ଠିକ୍ ଅଛି।
ପିଲାମାନେ, କ୍ଲାସ୍ଟିକୁ ଫୁଲ୍ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ। ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।